ଆଜି
The recording has started.
ଯେଉଁ ଦିବ୍ୟ ଅଭୀପ୍ସୁ ଆତ୍ମାଗଣ ମାଙ୍କର ଏଇ ବିଭାବ ଏବଂ ବିଭୂତି ସବୁ ସଂଗ୍ରହ କରିବା ପାଇଁ ନିଜ ଆତ୍ମା ଭିତରେ ଏତିକି ଯତ୍ନର ସହିତ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସମସ୍ତଙ୍କର ଆସ୍ପୃହା ପୂରଣ କରିବାରେ ମା ସହଯୋଗ କରନ୍ତୁ, ଏଭଳି ଏକ ପ୍ରାର୍ଥନା ସହିତ ଆଜିର ଆଲୋଚନା ଆରମ୍ଭ କରିବା। ଆଲୋଚନାକୁ ନେତୃତ୍ୱ ଦେଉଛନ୍ତି ସାହିତ୍ୟ ପ୍ରାଣ ସୁଭାଷ ଭାଇ, ଅଂଶଗ୍ରହଣ କରିଛନ୍ତି ଶ୍ରଦ୍ଧାଞ୍ଜଳି ଅପା ଏବଂ ଅନୁପମା ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। 12 ମାର୍ଚ୍ଚ 1933 ମସିହାରେ ଜଣେ ସାଧକ ପ୍ରଭୁଙ୍କୁ ଚିଠି ଲେଖିଲେ। ସେ ଲେଖିଲେ, "I see the Mother in various forms, but I am unable to understand their meaning." ମାଙ୍କୁ ମୁଁ ବହୁ ରୂପରେ ଦେଖୁଛି, ମୁଁ ସେଗୁଡ଼ିକର ଅର୍ଥ ଜାଣିବାକୁ ଅସମର୍ଥ। Is it true that she shows herself to us in different forms and aspects? ଏହା କଣ ସତ୍ୟ ଯେ ସେ ଆମକୁ ବିଭିନ୍ନ ରୂପ ଏବଂ ବିଭିନ୍ନ ବିଭାବରେ ନିଜକୁ ଏଭଳି ପ୍ରଦର୍ଶିତ ବା ଆମକୁ ଆମ ଆଗରେ ଏମିତି ଉଭା ହଉଛନ୍ତି? ଶ୍ରୀ ଅରବିନ୍ଦ ଗୋଟେ ସଂକ୍ଷିପ୍ତ ଉତ୍ତର ଦେଲେ। ସେ କହିଲେ, ଅଫକୋର୍ସ ହୋଇପାରେ। The Mother has many forms on the supraphysical planes. ଅତିଭୌତିକ ଭୂମିରେ ମାଙ୍କର ବହୁ ରୂପ ରହିଛି। ଆମେ ମୁଖ୍ୟତଃ ଭାଇ ଯେଭଳି ଉଲ୍ଲେଖ କରୁଥିଲେ, ମାହେଶ୍ୱରୀ, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଆମେ ଏମିତି ରୂପ ଗୁଡ଼ିକ ବିଷୟରେ ପରିଚିତ ହଉଛୁ। କିନ୍ତୁ ତଦ୍ଭିନ୍ନ ତାଙ୍କର ଯେ ଆହୁରି ଅନେକ ରୂପ ରହିଛି, ସେଇ ରୂପ ଗୁଡ଼ିକ ଜାଣିବା ବାସ୍ତବିକ ଭାବରେ ଜଟିଳ। କାହିଁକି ଜଟିଳ ନା, ପାର୍ଥିବ ଭୂମିରେ ସେମାନେ ନଥାନ୍ତି, ସେମାନେ ଥାନ୍ତି ସୁପ୍ରା ଫିଜିକାଲରେ। ପାର୍ଥିବ ଭୂମିକୁ କୋଉମାନେ ଆସନ୍ତି ଫିଜିକାଲ ପ୍ଲେନକୁ ନା, ଯୋଉମାନେ ବିବର୍ତ୍ତନରେ ଅଂଶଗ୍ରହଣ କରନ୍ତି, ସେଇ ଦେବୀ ମାନେ ଆସୁଛନ୍ତି। ସେଇ ଦେବୀଙ୍କର ମାନେ ପ୍ରତିଭୁ ବା ସେମାନଙ୍କର ବ୍ୟକ୍ତିତ୍ୱ, ମାଙ୍କର ସେଇ ବ୍ୟକ୍ତିତ୍ୱ ଗୁଡ଼ିକ ବା ସେଇ ଶକ୍ତି ଗୁଡ଼ିକ, ସେଇ ରୂପ ଗୁଡ଼ିକ ଏଇ ଜଗତରେ ପରିଚିତ ଅଛି ବା ଏଇ ଜଗତରେ ଆସୁଛି, ଯୋଉଗୁଡ଼ିକ ଫିଜିକାଲ ପ୍ଲେନର ଅନ୍ତର୍ଭୁକ୍ତ। ତେଣୁ ସୁପ୍ରା ଫିଜିକାଲ ପ୍ଲେନରେ ମାଙ୍କର କଣ କଣ ରୂପ ରହିଛି, ସେଗୁଡ଼ିକ ଫିଜିକାଲ ପ୍ଲେନରେ ଥିବା, ଏଇ ଜଗତରେ ଥିବା ବା ଏଇ ଯେଉଁ ଭୌତିକ ଜଗତ ରହିଛି, ସେଇ ଜଗତର ବାସିନ୍ଦା ମାନେ ଜାଣିବା ପ୍ରକୃତରେ ଜଟିଳ। ସେଇ କଥାକୁ ଲକ୍ଷ୍ୟ କରି ପ୍ରଭୁ ଶ୍ରୀ ଅରବିନ୍ଦ ଷଷ୍ଠ ଅଧ୍ୟାୟର ଶେଷ ଭାଗରେ, ଯୋଉଠି ମହାସରସ୍ୱତୀର ଆଲୋଚନା ସରିଛି, ସେଇଠି କହୁଛନ୍ତି, "There are other great personalities of the Divine Mother, but they were more difficult to bring down and have not stood out in front with so much prominence in the evolution of the earth spirit." ଯେହେତୁ ପୃଥିବୀର ବିବର୍ତ୍ତନରେ ସେମାନେ ଅଂଶଗ୍ରହଣ କରନ୍ତି ନାହିଁ, ତେଣୁ ପୃଥିବୀ ମଧ୍ୟକୁ ସେମାନେ ଆସନ୍ତି ବି ନାହିଁ, ସ୍ପଷ୍ଟ ଭାବରେ ସମ୍ମୁଖକୁ ଆସି ଛିଡା ହୁଅନ୍ତି ନାହିଁ। କିନ୍ତୁ ପୁଣି ସେ ଆହୁରି ଗୋଟେ କଥା କହୁଛନ୍ତି, ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ। ସେମାନେ ସିନା ଆସନ୍ତି ନାହିଁ, କିନ୍ତୁ ତାଙ୍କ ଆସିବା ଜରୁରୀ। ସେମାନେ ପୃଥିବୀ ସହିତ ପରିଚିତ ହେଇନାହାନ୍ତି। ଏଇ ଜାଗତିକ ଭୂମିକୁ, ଏଇ ଜଳର ପୃଥିବୀଟିକୁ ବା ଏଇ ଯୋଉ ଭୌତିକ ପୃଥିବୀଟିକୁ ସେ ଆସିନାହାନ୍ତି, କିନ୍ତୁ ତାଙ୍କର ପ୍ରୟୋଜନୀୟତା ରହିଛି। ସେ ନ ଆସିଲେ ଚଳିବ ନାହିଁ। ସେ କିଏ?
ସେମାନଙ୍କ କଥା କହିକି ପ୍ରଭୁ କହୁଛନ୍ତି, there are among them presences indispensable for the supramental realization. ତେଣୁ ସେମାନଙ୍କର ଆବିର୍ଭାବ ଯେ ନିହାତି ଅପରିହାର୍ଯ୍ୟ, ଏ କଥାଟି ବହୁତ ସ୍ପଷ୍ଟ କରିଦିଆଯାଉଛି। ସେମାନେ ଆସିନାହାନ୍ତି, ସେମାନେ ଆସିବେ ବା ଆସିବା ଜରୁରୀ ତାଙ୍କ ଆସିବାଟି। ପୃଥିବୀ ସେଇ ସବୁ ଦେବୀମାନଙ୍କର ବ୍ୟକ୍ତିତ୍ୱ ସହିତ ପରିଚିତ ନୁହେଁ ଯେ, କିନ୍ତୁ ଅତିମାନସ ସିଦ୍ଧି ଦୃଷ୍ଟିକୋଣରୁ there are among them presences indispensable for the supreme realization. ଅତିମାନସର ସିଦ୍ଧି ବା ଅନୁଭୂତି ଦୃଷ୍ଟିକୋଣରୁ ସେମାନଙ୍କର ଉପସ୍ଥିତିଟି ବହୁତ ଅପରିହାର୍ଯ୍ୟ। Most of all, one who is her personality of that mysterious and powerful ecstasy and ananda which flows from a supreme divine love, the ananda that alone can heal the gulf between the highest heights of supramental spirit and the lowest abyss of matter. ବହୁତ ସୁନ୍ଦର ଭାବରେ ସେଇ ମାଙ୍କର ପରିଚୟ ପ୍ରଭୁ ଦଉଛନ୍ତି। ଅତିମାନସ ସିଦ୍ଧି ଯେତେବେଳେ ବିଜ୍ଞାନ ଘନ ଚେତନା ଆସିବ, ତା ପରବର୍ତ୍ତୀ ସ୍ତର ହଉଛି ଆନନ୍ଦର ଚେତନା, ଆନନ୍ଦମୟ ଚେତନା। ଆନନ୍ଦ ପୃଥିବୀର ବାତାବରଣକୁ ଏବେ ସୁଦ୍ଧା ଅବତରଣ କରିନାହାନ୍ତି ବୋଲି ପ୍ରଭୁ କହୁଛନ୍ତି। ସେ ହଉଛି ଭାରି ମିଷ୍ଟେରିୟସ, ପାୱାରଫୁଲ ସେ ପର୍ସନାଲିଟି। ମାଙ୍କର ଯୋଉ ପର୍ସନାଲିଟିର ସବୁ କଥା ସବୁ ପଢିଲେ, ମହାକାଳୀ ତାଙ୍କର ଗୋଟେ ପର୍ସନାଲିଟି, ମହାସରସ୍ୱତୀ ତାଙ୍କର ଗୋଟେ ପର୍ସନାଲିଟି, କିନ୍ତୁ ସେଇଭଳି ଆନନ୍ଦ ତାଙ୍କର ସେଇଭଳି ଗୋଟେ most of all who is her personality of that mysterious and powerful ecstasy, ସବୁଠାରୁ ରହସ୍ୟପୂର୍ଣ୍ଣ ଏବଂ ସବୁଠାରୁ ଶକ୍ତିଶାଳୀ ମହାନନ୍ଦ, ମହାସୁଖର ସେ ପାରାବାର, ଏକ୍ସଟାସି ଆଣ୍ଡ ଆନନ୍ଦ। ଏଇ ଯୋଉ ଏକ୍ସଟାସି ଆଉ ଆନନ୍ଦଟି ଆସେ କୋଉଠୁ, ତାର ସ୍ରୋତ କୋଉଠି? ତାର ସ୍ରୋତ କିନ୍ତୁ ପାର୍ଥିବ ଭୂମିରେ ପ୍ରବାହିତ ହୁଏ, କିନ୍ତୁ ଅଜ୍ଞତାର ରାଜ୍ୟରେ ପ୍ରବାହିତ ହୁଏ। ଯେଭଳି ଅନ୍ଧମାନଙ୍କ ଦେଶରେ ଯଦି ଦର୍ପଣ ବିକ୍ରି ହଉଥିବ, ତାର ଯୋଉ ପରିସ୍ଥିତି ହୁଏ, ସେଇଭଳି ଅଜ୍ଞମାନଙ୍କ ପୃଥିବୀରେ ଯଦି ପରମ ପ୍ରେମଟି ପ୍ରବାହିତ ହୁଏ, ସେମାନେ ତାର କିଛି ମୂଲ୍ୟ ବୁଝନ୍ତିନି। ସେ କଥାଟିକୁ ବହୁ ବାଟରେ କବିମାନେ ବର୍ଣ୍ଣନା କରିଛନ୍ତି। ମାନେ ମାଙ୍କଡ ହାତରେ ଶାଳ, ଏଇ ମାଙ୍କଡ ଶାଳଗ୍ରାମର ମୂଲ୍ୟ କେବେ ବୁଝି ନାହିଁ। ତେଣୁ ଅଜ୍ଞତାରେ ନିଜର ଅହଙ୍କାରରେ ତମିସ୍ରା ଭିତରେ ଅନ୍ଧକାର ଭିତରେ ବୁଡି ରହି ସେଇ ଆନନ୍ଦର ସ୍ରୋତଟିକୁ ବୁଝି ନାହିଁ, ଆନନ୍ଦର ବ୍ୟକ୍ତିତ୍ୱଟି ପ୍ରଭାବିତ ବା ପ୍ରତିଭାତ ହେଇନାହିଁ ସତ୍ୟ, କିନ୍ତୁ ଆନନ୍ଦ ଯେଉଁ କାରଣରୁ ଆସେ, ଆନନ୍ଦର ଯାହା କାରଣ, ସେ ପୃଥିବୀରେ ବିଦ୍ୟମାନ ରହିଛନ୍ତି। ମୂଳଭୂତ ସେ ତ ଅଛନ୍ତି, ନ ରହିଲେ କେମିତି ହବ? ସେଇ ତ ବିବର୍ତ୍ତନରେ ଅଂଶଗ୍ରହଣ କରୁଛନ୍ତି। ତାହେଲେ ଏଇ ଯୋଉ ମିଷ୍ଟ୍ରିୟସ୍ ଆଣ୍ଡ ପାୱାରଫୁଲ ଏକ୍ସଟାସି ଆନନ୍ଦ, ଏ ଆସୁଛି କୋଉଠି ନା ହୁଇ ଡିଭାଇନ ଲଭ୍, ପରମ ପ୍ରେମ। ପ୍ରଦର୍ଶନ କରୁ। ଆମେ ଯଦି ଗୋଟେ ଫୁଲ ଗଛକୁ ଭଲ ପାଉଛେ, ଗୋଟେ ଫୁଲକୁ ଭଲ ପାଉଛେ, ଚଢେଇକୁ ଭଲ ପାଉଛେ, ତାରାକୁ ଭଲ ପାଉଛେ, ତାଙ୍କ ସୃଷ୍ଟିକୁ ଭଲ ପାଉଛେ ବା ସୃଷ୍ଟିର କୌଣସି ମୂଲ୍ୟକୁ ବି ପାଉଛେ, ତାର ତୁରନ୍ତ ରିଫ୍ଲେକ୍ସନ ହଉଛି ଆନନ୍ଦ। ଆପଣ ଯାହାକୁ ପାଆନ୍ତି ସେ ହଠାତ୍ ଆପଣଙ୍କ ଘରେ ତାହେଲେ you will be happy, you will be ଆନନ୍ଦ। କିନ୍ତୁ ସେଇଟା ମଣିଷର ଯୋଉ ପ୍ରାଣ ମନ ଶରୀରର ଆଧାରରେ ସେ ପ୍ରେମଟି ଯେତେବେଳେ ରିଫ୍ଲେକ୍ଟେଡ ହବ, ସେଟା ହୁଏତ କିଛି ଦିନ ପରେ ବିକୃତ ହେଇଯାଇପାରେ। ଯୋଉ ଆନନ୍ଦଟି ଆପଣ ପାଉଛନ୍ତି, ସେଟା କିଛି ଦିନ ପରେ କଳଙ୍କି ଲାଗି ଯାଇପାରେ। ଯେମିତି ଘରେ ପୁଅ ଜନ୍ମ ହେଲେ କେତେ ଖୁସି ନ ଲାଗେ, କିନ୍ତୁ ସେଇ ପୁଅ ଯେତେବେଳେ ବଡ ହେଇକି କଥା ନ ମାନେ, ଆମେ ତାକୁ କେତେ ଗାଳି ଦଉ, ଦୁଃଖୀ ହେଇଯାଉ। ତେଣୁ ଏଇସବୁ କଣ୍ଡିସନ ଅବସ୍ଥା ଆମ ପୃଥିବୀରେ ରହିଛି, ପୂର୍ଣ୍ଣ ପ୍ରେମକୁ ଅନୁଭବ ନ କରିପାରିବା। କାରଣ ପୂର୍ଣ୍ଣ ପ୍ରେମକୁ ଗ୍ରହଣ କରିବାର ଆଧାର ହଉଛି ପୂର୍ଣ୍ଣ ଚେତନା। ଯେହେତୁ ଆମର ଚେତନାର ଆଧାରଟି ପ୍ରସ୍ତୁତ ହେଇନାହିଁ, ତେଣୁ ଆମେ ପୂର୍ଣ୍ଣ ପ୍ରେମକୁ ଧାରଣ କରିପାରୁନୁ। ଯୋଉଥିପାଇଁ ପ୍ରେମର ଗୋଟେ ଝଲକ ଆମ ପାଖରେ ଆସୁଛି। ତେଣୁ ଆମ ପାଖରେ ଯୋଉ ଆନନ୍ଦ ଗୁଡିକ ରହିଛି, ଯଦି ବି ଆନନ୍ଦର ଅନୁଭୂତି ଆମର ହେଇଥିବ, ସେଗୁଡା ସବୁ ଟ୍ରେଲର, ଗ୍ଲିମ୍ପସେସ୍, ଗୋଟେ ଝଲକ, ଗ୍ଲିମ୍ପସ। ତାକୁ ଆମେ ପୂର୍ଣ୍ଣ ଆନନ୍ଦ ବା ପରମ ଆନନ୍ଦ କହିପାରିବା ନା। ଯୋଉ କଥାଟିକୁ ଏଇଠି ଆଲୋଚନା କରାଗଲା, ପରମ ଆନନ୍ଦ, ପରମ ଆନନ୍ଦ ପରମ ପ୍ରେମଙ୍କ ଠାରୁ, ସୁପ୍ରିମ ଡିଭାଇନ ଲଭ ପାଖରୁ ଆସିଛି। ଆମ ପ୍ରେମ ଗୁଡିକ ମାନୁଷୀ ପ୍ରେମ, କାରଣ ଆମେ ଅଜ୍ଞାନଚ୍ଛନ୍ନ ମନ ପ୍ରାଣର ଭୂମିରେ ସେଗୁଡିକ ରିଫ୍ଲେକ୍ଟେଡ ହଉଛି। ଯେମିତିକି ଗୋଟେ ବିଷ ପାତ୍ରରେ ଯଦି ଆମେ ଅମୃତକୁ ପାନ କରୁ, ବା ଗୋଟେ ସେ କଥାଟିକୁ କେତେ ସୁନ୍ଦର ଭାବରେ ବୁଦ୍ଧଦେବ ତାଙ୍କ ଜଣେ ଶିଷ୍ୟଙ୍କୁ କହିଥିଲେ। ବୁଦ୍ଧଙ୍କୁ ଜଣେ ପଚାରିଲା, ମୁଁ ଜୀବନରେ ମୋଟେ ଶାନ୍ତି ପାଉନି, ଆନନ୍ଦ ପାଉନାହିଁ, ମୁଁ କଣ କରିବି? ସେଠୁ ବୁଦ୍ଧ ତାଙ୍କ ଘରକୁ ଖାଇବାକୁ ଯାଇଥିଲେ, ନିମନ୍ତ୍ରଣ। ଆମ ପରମ୍ପରାରେ ଗୋଟେ କଥା ରହିଛି, ଯୋଉମାନେ ପରିବାରକୁ ଆସନ୍ତି, ଯଦି ସେ ଜ୍ଞାନୀ ହେଇଥିବେ ବା ବୟସ୍କ ହେଇଥିବେ, ଅନୁଭୂତି ସମ୍ପନ୍ନ ମଣିଷ ହେଇଥିବେ, ତାଙ୍କୁ ଗୋଟେ ପ୍ରଶ୍ନ ପଚରାଯାଏ। ଏଇଥିପାଇଁ ଭଗବତ ଗୀତାରେ କୁହାଯାଇଛି ପରିପ୍ରଶ୍ନ ସେବୟା। ପ୍ରଶ୍ନଟା ଗୋଟେ ସେବା, ଅନନ୍ୟ ସଂସ୍କୃତି। ତେଣୁ କୌଣସି ସନ୍ଥ ଯଦି ଆପଣଙ୍କ ଘର ପାଖରେ ପହଞ୍ଚି ଯାଆନ୍ତି, ତାହେଲେ ତାଙ୍କର ସେବାଟି ତାଙ୍କୁ ଭଲ ଖାଇବା ଦବା ବା ତାଙ୍କୁ ଭଲ ପ୍ରଣାମ କରିବା କି ତାଙ୍କୁ ଭଲ ଉପହାର ଦେବା ନୁହେଁ, ଭଲ ପ୍ରଶ୍ନ ପଚାରିବା। ତେଣୁ ଭଲ ପ୍ରଶ୍ନ ମାନେ ପ୍ରଶ୍ନ ପଚାରିବା, ପରିପ୍ରଶ୍ନ ନ ସେବା। ବୁଦ୍ଧଙ୍କୁ ପ୍ରଶ୍ନ ପଚାରିଲେ ଗୃହକର୍ତ୍ତା ଯେ ମୁଁ କେମିତି ଆନନ୍ଦ ଅନୁଭବ କରିବି? ସେ କହିଲେ,
Goodbye.
ମୋର କମଣ୍ଡଳଟି ନେଇଯାଅ, ସେ କମଣ୍ଡଳରେ ମୋର ଯୋଉ ମତେ ଯାହା ଖାଦ୍ୟ ଦବାର ଅଛି ତମେ ତାକୁ ଦେଇଦବ। ସେଠୁ ଗୃହ ମାଲିକ କମଣ୍ଡଳଟି ନେଲେ। ତାଙ୍କ ଘରେ ସେଦିନ ବୃଦ୍ଧଙ୍କ ପାଇଁ କ୍ଷୀରି ପ୍ରସ୍ତୁତ ହେଇଥିଲା। ସେ କ୍ଷୀରିଟି କମଣ୍ଡଳରେ ଦେବେ କଣ, ଆସିକି ଦେଖେଇ ଫେରେଇ ଦେଲେ। ରାଜା ବୁଦ୍ଧଙ୍କୁ କହିଲେ, ପ୍ରଭୁ, ୟା ଦେହରେ ତ ବହୁତ ମଇଳା ଲାଗିଛି, ଏକୁ ମାନେ ଆପଣ ଏଥିରେ କ୍ଷୀରି କେମିତି ଖାଇବେ, ୟାକୁ ସଫା କରିବାକୁ ପଡିବ। ସେଠୁ କହିଲେ, ଏଇଟା ହିଁ ତମ ଉତ୍ତର।
The recording has started.
ପଚାରିଥିଲ ସେ ପ୍ରଶ୍ନର ଉତ୍ତର ଏହା ହିଁ। ଯେତେ ପର୍ଯ୍ୟନ୍ତ ଆମ ଆଧାରଟି ପ୍ରସ୍ତୁତ ହେଇନାହିଁ, ଯେତେ ପର୍ଯ୍ୟନ୍ତ ଏଇ ରୂପାନ୍ତରର ପଦ୍ଧତିରେ ଗୋଟେ ପରିପୂର୍ଣ୍ଣତା ଆସିନାହିଁ, ସେତେ ପର୍ଯ୍ୟନ୍ତ ସେଇ ବିଭୂତିଟି ବା ସେଇ ବ୍ୟକ୍ତିତ୍ୱଟି ଅବତରଣ କରିବ ନାହିଁ। ଆନନ୍ଦ ଝଲକ ଦେଖାଯାଇପାରେ ହୁଏତ, କାରଣ ଦିବ୍ୟ ପ୍ରେମ ତ ଆସିନାହିଁ, ମାନୁଷୀ ପ୍ରେମ ରହିଛି। ସେ ଦିବ୍ୟ ପ୍ରେମର ଏକ ବିକୃତ ରୂପ, ଗୋଟେ ଡିଷ୍ଟର୍ଟେଡ ଫର୍ମ, ଗୋଟେ ଡିଫରେଣ୍ଟ ରିଫ୍ଲେକ୍ସନ। ତେଣୁ ମନୁଷ୍ୟକୁ ଏଇ ପ୍ରସ୍ତୁତି ପଥରେ ଯିବା ଭିତରେ ଏଇଭଳି କଥାଟି ଆସିବ, କିନ୍ତୁ ସେଇ ଆନନ୍ଦର, ଯୋଉ ଆନନ୍ଦର ବ୍ୟକ୍ତିତ୍ୱ କଥାଟି, ଯୋଉ ଆନନ୍ଦମୟୀଙ୍କ କଥା କହୁଛନ୍ତି, ଆମେ ସବୁବେଳେ ଆନନ୍ଦମୟୀ କହୁଛୁ ମାଙ୍କୁ, ଆମେ କହୁଛୁ ସତ୍ୟମୟୀ, ଚେତନାମୟୀ, ଚୈତନ୍ୟମୟୀ, କରୁଣାମୟୀ, ଆନନ୍ଦମୟୀ ପରମେ କହୁଛେ। ତ ଆନନ୍ଦଟି ବର୍ତ୍ତମାନ ସୁଦ୍ଧା ବାସ୍ତବରେ ଅବତରଣ କରିପାରି ନାହିଁ, କରିପାରୁନାହିଁ। କାହିଁକି ନା ସିଏ ହିଁ ଆନନ୍ଦ that alone can heal the gulf between the highest heights of the supramental spirit and the lowest abysses of matter. ଏଇ ଜଡ଼ର ଯୋଉ ନିମ୍ନତମ ଗହ୍ୱର ରହିଛି, ଏବିସ୍, ଯୋଉ ପାତାଳ ରହିଛି ବା ଯୋଉ ନର୍କ ରହିଛି ବା ଯୋଉ ଅନ୍ଧକାର ରହିଛି, ସିଧା କଥା ଗହ୍ୱର, ଜଡ଼ର ଅଧସ୍ତନ ଗହ୍ୱର। ଆଉ ଆମେ ସମସ୍ତେ ଯୋଉ ରୂପାନ୍ତର ପଥରେ ଏଇ ଯୁଗଟିକୁ ନଉଛୁ, ଆମ ଜୀବନକୁ ନଉଛୁ, ଆମ ଚେତନାକୁ ପରିଚାଳିତ କରୁଛୁ, ସିଏ ଦିନେ ଅତିମାନସ ଚେତନାର ଉଚ୍ଚତମ ଉଚ୍ଚତାରେ ପହଞ୍ଚିବ। ଏଇ ଯୋଉ ଅତିମାନସର ଉଚ୍ଚତା ବା ଯେତେବେଳେ ଅତିମାନସରେ ଏଇ ଜଗତ ପହଞ୍ଚି ଯିବ, ତଥାପି ବି ଏଇ ଜଡ଼ଗତ ଜୀବନ ଏବଂ ଅତିମାନସ ଚେତନାର ଏଇ ଜୀବନ ଭିତରେ ଗୋଟେ ବଡ ଗଲ୍ଫ, ଗୋଟେ ପାର୍ଥକ୍ୟ ରହିଥିବ, ଗୋଟେ ବିଚ୍ଛେଦ ରହିଥିବ। ସେଇ ବିଚ୍ଛେଦର ଯିଏ ପ୍ରକୃତରେ ମିଳନର ସେତୁ, ସେ ହେଉଛନ୍ତି ଆନନ୍ଦର ବ୍ୟକ୍ତିତ୍ୱ ମାଙ୍କର। ସେଥିପାଇଁ she is the wonderful fire, she is the golden bridge ବୋଲି ଶ୍ରୀଅରବିନ୍ଦ କହିଥିଲେ। ବ୍ରିଜ ଏଇଥିପାଇଁ କୁହାଯାଇଥିଲା ଗୋଲ୍ଡେନ ବ୍ରିଜ, କାରଣ ସେ ହେଉଛନ୍ତି ଆନନ୍ଦ, ପରମ ପ୍ରେମର ପ୍ରତିଭୂ। ତାଙ୍କ ବ୍ୟକ୍ତିତ୍ୱରେ ପରମ ପ୍ରେମ ରହିଛି ଏବଂ ପରମ ପ୍ରେମ ଯୋଉଠି ଥାଏ ସେଇଠି ପରମ ଆନନ୍ଦ ହେଇଥାଏ। ଆଉ ଯୋଉଠି ପରମ ଆନନ୍ଦ ଥାଏ, ସିଏ ଜଡ଼ର ଅଧସ୍ତନ ଗହ୍ୱର ଆଉ ଅତିମାନସ ଚେତନାର ଯୋଉ ଗଲ୍ଫ, ଯୋଉ ପାର୍ଥକ୍ୟ, ଯୋଉ ଫାଙ୍କ, ଯୋଉ ବିଭେଦ, ତାକୁ ସେ ଦୂର କରିଦେଇ ପାରିବେ। କାହିଁକି? ତାର ବି କାରଣ ପ୍ରଭୁ ଦଉଛନ୍ତି। ସେ କହୁଛନ୍ତି, "The Ananda that holds the key of a wonderful divinest life and even now supports from its secrecies the work of all the powers of the universe." ତାମାନେ ଏଇ ଯୋଉ ଆନନ୍ଦ, ଯୋଉ ମାଙ୍କର ଯୋଉ ବ୍ୟକ୍ତିତ୍ୱଟିକୁ ଆମେ ଅପେକ୍ଷା କରିଛୁ ଏ ପୃଥିବୀରେ, ଆନନ୍ଦମୟୀଙ୍କୁ, ସେ ଆନନ୍ଦମୟୀଙ୍କର ତାଙ୍କ ପାଖରେ ଯୋଉ କ୍ଷମତା ରହିଛି, ସେଥିରେ ହଉଛି ଅନୁପମ ପରମ ଦିବ୍ୟ ଜୀବନର ଗୁପ୍ତ ମନ୍ତ୍ର। The key of a wonderful divinest life ତାଙ୍କରି ପାଖରେ ରହିଛି। କାରଣ ଆନନ୍ଦ ନ ଆସିଲା ପର୍ଯ୍ୟନ୍ତ ଏଇ ଜଗତର ଯେଉଁ ଖାଇ ରହିଛି, ଫିଜିକାଲ ଏକ୍ଜିଷ୍ଟେନ୍ସ ଆଉ ବା ମେଟରର ଯୋଉ ଇନକନସିଏନ୍ସ ବା ନିସାଇନ୍ସ ବା ତାର ଯୋଉ ସମୟରେ ଯୋଉ ସବକନସିୟସ ପ୍ରକାର କିଛି। ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଯେତେବେଳେ ତିନି ତିନି ଛୋଟ କି ତିନି ପାଞ୍ଚଟା ଛୁଆ, ଛୋଟ ଛୁଆ ମାନେ ଖେଳୁଥିବେ, ଆପଣ କେବେ ଦେଖିଛନ୍ତି? ତାଙ୍କ ସହିତ ମୋଟେ ପାର୍ଟିସିପେଟ କରିବେନି, ତାଙ୍କୁ ଦୂରରୁ ଦେଖିବେ। ସେମାନେ ସମସ୍ତେ ଆନନ୍ଦର ଅବତାର ହେଇଯାଇଥାନ୍ତି। ଛୋଟ ପିଲାମାନେ ଦେ ଆର୍ ଭେରି ମଚ୍ ଆନନ୍ଦର ଅବତାର ହେଇଥାନ୍ତି, କାହିଁକି ନା ତାଙ୍କ ଚେତ ଶକ୍ତି ସମ୍ମୁଖରେ ଥାଏ ଆଉ ସେମାନେ ସବୁ କଥାରେ ସମ୍ମୋହିତ ହୁଅନ୍ତି, ସବୁ କଥାରେ ଆଗ୍ରହୀ ହୁଅନ୍ତି, ସବୁ କଥାରେ ମନ ପୁରାନ୍ତି, ସବୁ କଥାରେ ତଲ୍ଲୀନ ହେଇଯାନ୍ତି। ସେମାନେ ପୂର୍ଣ୍ଣିମା ଆକାଶରେ ଜହ୍ନ ଦେଖିଲେ ବି ଖୁସି ହେଇଯାନ୍ତି, ପ୍ରଜାପତି ଦେଖିଲେ ଖୁସି ହେଇଯାନ୍ତି, ଗଛର ପତ୍ର ଫୁଲ ଦେଖିଲେ ଖୁସି ହୁଅନ୍ତି, ଗୋଟେ ଆମ୍ବ ଦେଖିଲେ ଖୁସି ହୁଅନ୍ତି, ଗଛରେ ନା ଯଦି ପାଣିରେ ମାଛ ଖେଳୁଥିବ ତାକୁ ଦେଖିଲେ ବି ଖୁସି ହୁଅନ୍ତି। କାରଣ ସେମାନେ ଜଗତଟାକୁ ନୂଆ କରି ଦେଖୁଥାନ୍ତି ୱିଥ୍ ଆନ୍ ଇନକ୍ୱିଜିଟିଭନେସ୍। ଏଇ ଇନକ୍ୱିଜିଟିଭନେସ୍ ଟା ଗୋଟେ ପ୍ରକାର ପ୍ରେମ ଏବଂ ସେଇ ପ୍ରେମଟି ଯେହେତୁ ତାଙ୍କ ପାଖରେ ନିହାତି ପକ୍ଷେ ରହିଥାଏ, ସବୁ କଥା, ଗୋଟେ କଅଁଳା ବାଛୁରୀ ହଉ କି ଗୋଟେ ଛେଳି ଛୁଆ ହଉ, ସେମାନଙ୍କ ଭିତରେ ପ୍ରେମ ଏଲିମେଣ୍ଟ ବହୁତ ଥାଏ। ତାଙ୍କ ବାପା ମା ଭାଇ ଘର ଦ୍ୱାରକୁ ସେମାନେ ବହୁତ ଭଲ ପାଆନ୍ତି, ଯୋଉଟା ଧୀରେ ଧୀରେ କମି କମି ଶେଷରେ ଏପରି ହୁଏ ସେ ଯୋଉ ମାକୁ ଘଡିଏ ଛାଡୁ ନଥିବେ, ତାରି କାନି ପଣତ ତଳେ ବଞ୍ଚୁଥିବେ, ସେଇ ମାକୁ ସେ ଚିହ୍ନି ପାରିବେନି। ଦୂରେଇ ଯାଏ ମଣିଷ, ତାର ଚେତନା ଆହୁରି ଅବକ୍ଷୟ ହେଇଯାଏ। କିନ୍ତୁ ପ୍ରାଥମିକ ଅବସ୍ଥାରେ ସେମାନେ ଯୋଉ ଚେତନାରେ ଥାନ୍ତି, ଯଦି ଆପଣ ଦିବ୍ୟ ଜୀବନର ପରିକଳ୍ପନାଟି କରିପାରୁନାହାନ୍ତି, ତାହେଲେ ଭାବିବେ ସେ ପିଲାମାନଙ୍କର ଜୀବନ, ସେଇଠି ସମ୍ପର୍କରେ ମଳିନତା ନଥାଏ, ଝଗଡ଼ା ଲାଗନ୍ତି ପୁଣି ସାଙ୍ଗରେ ସାଙ୍ଗ ହେଇଯାଆନ୍ତି, କାରଣ ଇଗୋ ନଥାଏ, ଫଲସୁଡ ନଥାଏ, ମିଥ୍ୟା ଆସ୍ଫାଳନ ଗୁଡ଼ିକ ନଥାଏ, ପ୍ରୌଢି ନଥାଏ।
ତେଣୁ ବହୁ ଜିନିଷ ଛୋଟ ପିଲାମାନଙ୍କ ଠାରୁ ଆମର ଶିଖିବାର ଅଛି, ବହୁତ ବହୁତ ମାନେ ବହୁତ। ତ ଯେତେବେଳେ ଆଧ୍ୟାତ୍ମିକ ଜୀବନଟା ଆସିବ, ସେ କଣ ପରିବର୍ତ୍ତନ କରିଦେବ କି? ଆମର ଯୋଉ ଅହଂକ୍ଲିଷ୍ଟ ତାପକ୍ଲିଷ୍ଟ ବଡ ପଣିଆକୁ ସେ ଟିକେ ମାସୁମ କରିଦବ, ମାସୁମିୟତ ଆଣିଦବ, ଟେଣ୍ଡରନେସ୍, ଆମକୁ ଛୋଟ ପିଲା କରିଦବ। ଆମେ ଯେମିତି ନୂଆ ଜାମା ପାଇଲେ ଖୁସି ହେଉଥିଲେ, ନାଚି ପକଉଥିଲେ, ଜହ୍ନ ତାରା ଦେଖିଲେ ଆମେ ନାଚି ପକଉଥିଲେ, ସେଇ ଅବସ୍ଥା ବି ଆନନ୍ଦ। ଆନନ୍ଦର ଏକ ପ୍ରତିରୂପ, ଆନନ୍ଦର ଏକ ବ୍ୟକ୍ତିତ୍ୱ ହବା ଏବଂ ଭଲ ପାଇବାର ଏକ ବ୍ୟକ୍ତିତ୍ୱ ହବା, ଆନନ୍ଦ ପ୍ରେମକୁ ନିଜ ଜୀବନରେ ସମ୍ମିଳିତ କରିନେବା, ଏଇଟା ହଉଛି ଡିଭିନେଷ୍ଟ ଲାଇଫ। ଡିଭିନେଷ୍ଟ ଲାଇଫ ର କିଟି ରହିଛି, ୱଣ୍ଡରଫୁଲ କି ରହିଛି ଆନନ୍ଦମୟୀ ଦେବୀଙ୍କ ପାଖରେ, ଏବଂ ସେ ଆନନ୍ଦମୟୀ ଅପେକ୍ଷା କରୁଛନ୍ତି ଜଗତର ଆଧାରଟି ପ୍ରସ୍ତୁତ ହେବା ପର୍ଯ୍ୟନ୍ତ। ଏଇ ରୂପାନ୍ତରଟି ସମ୍ପୂର୍ଣ୍ଣ ହେବା ପରେ ଅତିମାନସର ଉଚ୍ଚତାରେ ଯେତେବେଳେ ମଣିଷ ପହଞ୍ଚିବ, ବିଜ୍ଞାନ ଚେତନା ଯେତେବେଳେ ପହଞ୍ଚିବ, ବିଜ୍ଞାନର ପରବର୍ତ୍ତୀ ସ୍ତର ହଉଛି ଆନନ୍ଦ। Even now supports from its secrecies the work of all the other powers of the universe. ଯୋଉ କଥାଟିକି ମୁଁ ଆଗରୁ କହୁଥିଲି, ସେ ଜଗତକୁ ଆସି ନାହାନ୍ତି ସତ, କିନ୍ତୁ ବିଶ୍ୱ କ୍ରିୟାକୁ ଧାରଣ କରିଛନ୍ତି। ସେଇଟା ନହେଲେ କେମିତି ହବ? ଯଦି ଆନନ୍ଦ ତତ୍ତ୍ୱ ରହିବ ନାହିଁ, ତାହେଲେ ଆମର ଆକର୍ଷଣ ତତ୍ତ୍ୱ ବଞ୍ଚିତ ଇଚ୍ଛା କୋଉଠୁ ଆସିବ? ଆତ୍ମସଂରକ୍ଷଣ ଆମେ କେତେ ବାଟରେ କରୁଛୁ? ଏକରେ ନିଜେ ବଞ୍ଚି ରହିବାକୁ ଚାହୁଁଛୁ ଭେରି ମଚ, କରିବାକୁ ପଡୁ, ବଡ ଡାକ୍ତର ପାଖକୁ ଯିବାକୁ ପଡୁ, ଯେତେ ପଇସା ଖର୍ଚ୍ଚ କରିବାକୁ ପଡୁ, ଆମେ ଦଣ୍ଡେ ଅଧେ ବଞ୍ଚି ରହିବାକୁ ଚାହୁଁଛୁ। ସେଥିପାଇଁ ହେଲ୍ଥ ଇନ୍ସୁରାନ୍ସ କିଣିବାକୁ ପଡୁ କି ସେଥିରେ ପଇସା କମେଇବାକୁ କିଛି ବାଟରେ ଲୋକେ ବି ଚାହୁଁଛନ୍ତି ଯେ to elongate their life mechanically, spiritually, socially, whatever, ନାମ ଯଶ ରଖିଦେଇ ଯିବାକୁ ଚାହୁଁ, ସେଟା ବି ଗୋଟେ ପ୍ରକାର ସେଲ୍ଫ ପ୍ରିଜର୍ଭେସନ। ନିଜର ପୁଅ ଝିଅ ମାନେ ନାତି ସେଗୁଡା ସବୁ ବଢନ୍ତୁ, ସିଏ ଗୋଟେ ପ୍ରକାର ଇନଡାଇରେକ୍ଟ ପ୍ରିଜର୍ଭେସନ। ତେଣୁ ଯୋଉଠି ସେଲ୍ଫ ପ୍ରିଜର୍ଭେସନ ରହିଛି, ସେଇଟା ଆନନ୍ଦର କାରଣରୁ ହଉଛି। ଏଇ ପୃଥିବୀରେ ଯଦି ଆନନ୍ଦ ନଥାନ୍ତା, ଆନନ୍ଦର ତତ୍ତ୍ୱ ନଥାନ୍ତା, ଏଇ ସୃଷ୍ଟିରେ ଆନନ୍ଦ ତତ୍ତ୍ୱ ନଥିଲେ ଆମେ ବଞ୍ଚିବାକୁ ଚାହାନ୍ତେ କାହିଁକି? କିନ୍ତୁ ସେ କଥାଟି ଆମେ ବୁଝି ନାହାନ୍ତି। ତ ବୁଝିଯିବା, ଆମେ ଦେଖିବା ଯେ ସେ ଆନନ୍ଦ ତତ୍ତ୍ୱ ସବୁ କୋଉ ଜାଗାରେ ରହିଛନ୍ତି, କେମିତି ରହିଛନ୍ତି। ପବନରେ ରହିଛନ୍ତି, ଖାଦ୍ୟରେ ରହିଛନ୍ତି, ଅନ୍ୟର ଭଲ ପାଇବା ଭିତରେ ରହିଛନ୍ତି, ସମ୍ପର୍କ ଭିତରେ ଅଛନ୍ତି, ସମାଜରେ ଅଛନ୍ତି, ସବୁ ବସ୍ତୁ ଭିତରେ ଅଛନ୍ତି, ବସ୍ତୁର ସୌନ୍ଦର୍ଯ୍ୟ ହେଇକି ଅଛନ୍ତି, ଆକାର ହେଇକି ଅଛନ୍ତି, ତାର ଲାବଣ୍ୟ ହେଇକି ଅଛନ୍ତି, ତାର ସ୍ଥାପତ୍ୟ ହେଇକି ଅଛନ୍ତି। ତେଣୁ ସର୍ବଭୂତରେ ସେଇ ଆନନ୍ଦ ହିଁ ରହିଛନ୍ତି, ଆମକୁ ଆକର୍ଷଣ କରୁଛନ୍ତି। ଏ ବିଶ୍ୱ ପ୍ରତି ଆମର ଯୋଉ ଆକର୍ଷଣ ରହିଛି, ବିଶ୍ୱର ଅସ୍ତିତ୍ୱ ପ୍ରତି ଆମ ଅସ୍ତିତ୍ୱର ଯୋଉ ଆକର୍ଷଣ ରହିଛି, ସେ ଆକର୍ଷଣ ମୂଳରେ ରହିଛି ସୌନ୍ଦର୍ଯ୍ୟ, ପ୍ରେମ ଓ ଆନନ୍ଦ। ସୌନ୍ଦର୍ଯ୍ୟ, ପ୍ରେମ, ଆନନ୍ଦ ଏଗୁଡ଼ିକ ହେଲା ସବୁ ଦିବ୍ୟ ଶବ୍ଦ। ଆମେ ଏଗୁଡ଼ିକ ବ୍ୟବହାର କରିଦଉଛୁ ହ୍ୟୁମାନ ସେନ୍ସରେ, କିନ୍ତୁ ନା ସୌନ୍ଦର୍ଯ୍ୟରେ ପହଞ୍ଚି ପାରିଲୁ। ପିଲାମାନେ ପହଞ୍ଚନ୍ତି, କାରଣ ସେମାନଙ୍କର ଚକ୍ଷୁ ଶକ୍ତି ସମ୍ମୁଖରେ ଥାଏ, ଚକ୍ଷୁ ସତ୍ତାଟି। ନା ଆମେ ପ୍ରେମରେ ପହଞ୍ଚି ପାରୁଛୁ, ନା ଆମେ ଆନନ୍ଦ ନିକଟରେ ପହଞ୍ଚି ପାରୁଛୁ। ପ୍ରେମ ନିକଟରେ ନ ପହଞ୍ଚିଲେ ଆନନ୍ଦ ନିକଟରେ ପହଞ୍ଚିବାର କିଛି ବାଟ ନାହିଁ। ତେଣୁ ପ୍ରଭୁ କହିଲେ, but human nature, bounded, egoistic and obscure, is inapt to receive these great presences or to support their mighty action. ଏ କଥାଟା ମୁଁ କହିସାରିଛି। ପ୍ରଭୁ ତାଙ୍କ ଶବ୍ଦରେ କହୁଛନ୍ତି। ତାଙ୍କ ଶବ୍ଦଟା ଭାରି ଓଜନଦାର ଶବ୍ଦ, ଦିବ୍ୟ ଶବ୍ଦ। ସେ କହୁଛନ୍ତି ମନୁଷ୍ୟର ପ୍ରକୃତି ସୀମାବଦ୍ଧ ଆଉ ଭାରି ଇଗୋଇଷ୍ଟିକ, ଆତ୍ମ ଅଭିମାନୀ। ସେ ମତେ ଡାକୁନି, ଆମେ କହୁନା ପ୍ରେମ କ୍ଷେତ୍ରରେ। ପ୍ରେମ ଯଦି ଥିବ ସେ ବିହଳ ହେଇଯିବନି, ସେ ତରଳି ଯିବନି, ସେ ସେଇ ଉପମା।
ତେଣୁ ସିଏ ମତେ କଣ ଡାକିବ, ମୁଁ କଣ ତା ପାଇଁ ଅପେକ୍ଷା କରିପାରିବି? ଏଇ ଯୋଉ ଆତ୍ମାଭିମାନ ସବୁ ରହିଛି ଆମ ପାଖରେ, ଏଗୁଡ଼ିକ ଇଗୋଇଷ୍ଟିକ ଆଣ୍ଡ ଅବସ୍କ୍ୟୁର, ଏଗୁଡ଼ିକ ହେଲା ବହୁ ବାଟରେ ତମଗ୍ରସ୍ତ ଥିବାରୁ is inept to receive these great presences. ସେଇଟା ସୌନ୍ଦର୍ଯ୍ୟର ହଉ ବା ପ୍ରେମର ହଉ ବା ଆନନ୍ଦର ହଉ, ଏଇ ସବୁ ବିଭୂତି ଗୁଡ଼ିକ ବା ଏଇ ସବୁ ବ୍ୟକ୍ତିତ୍ୱ ଗୁଡ଼ିକ ଧାରଣ କରିବା ପାଇଁ ଆମେ ଇନେପ୍ଟ, ଆମ ପାଖରେ ସେଭଳି ଶକ୍ତି ନାହିଁ। To receive these great presences or to support their mighty action. ତାଙ୍କର କ୍ରିୟା ଗୁଡ଼ିକ ମଧ୍ୟ ବହୁତ ଶକ୍ତିଶାଳୀ, କାରଣ ଆମେ ସଂସାରରେ ଯେମିତି ବଞ୍ଚିଛେ ସେମିତି ବଞ୍ଚିବା ପାଇଁ ହେଲେ ଠିକ ଅଛି, ଆମେ ଯୋଉଭଳି ସମ୍ପର୍କ ସବୁ ରଖିଛେ ବଢିଆ ଅଛି, ଟିକେ ଭଲ ପାଇବା ଅଛି, ଟିକେ ଅଭିମାନ ଅଛି, ତାପରେ ଟିକେ କଳି କଜିଆ ଅଛି, ତାପରେ ଟିକେ ମନଉଣା ଅଛି, ତାପରେ ପୁଣି ସାଙ୍ଗ ହବାର ଅଛି, ବାଧ୍ୟ ହେଇକି, କାରଣ ପରସ୍ପର ଉପରେ ଗୋଟେ ନିର୍ଭରତା ରହିଛି, କଣ୍ଡିସନ୍ସ ରହିଛି। କିନ୍ତୁ ଯେତେବେଳେ ଜିନିଷଟା ଅନକଣ୍ଡିସନାଲ ହବ, ସେ ପ୍ରେମ ଗୋଟେ ବିରାଟ ଆକର୍ଷଣରେ ପରିଣତ ହବ ଏବଂ ଯୋଉ ଆକର୍ଷଣରେ I can't leave, ମୋର ଅସ୍ତିତ୍ୱର ଅନ୍ୟ କିଛି ଅର୍ଥ ନାହିଁ। ଯେଭଳି ମା କହିଥିଲେ, "Without him I exist not", ସେଇ ପ୍ରେମ। ତେଣୁ ଯୋଉ ସ୍ଥିତିରେ ସେଇଠି ପହଞ୍ଚିବା ନ ପହଞ୍ଚିବା ପର୍ଯ୍ୟନ୍ତ ଆମର ଲଭଟି ନିହାତି ପକ୍ଷରେ କଣ୍ଡିସନ ହେଇକି ରହିବ। ମଣିଷ କଣ ପାଇଁ ସେଭଳି କ୍ରିୟା ଶକ୍ତିକୁ ବା ସେଭଳି ଗୋଟେ ବଡ ଧାରଣାରେ, କାରଣ ଯେତେବେଳେ ମହାକାଳୀ ଆସିବେ, ମହାଲକ୍ଷ୍ମୀ ଆସିବେ, ମହା ସରସ୍ୱତୀ ଆସିବେ, ସେମାନେ ସବୁ ପାର୍ଥିବ ଜଗତରେ କିଛି ପରିବର୍ତ୍ତନ ପାଇଁ ଆସୁଛନ୍ତି, ରୂପାନ୍ତର ପାଇଁ ଆସୁଛନ୍ତି। ଆଉ ତାଙ୍କର ସେଇଭଳି ଦାୟିତ୍ୱ ତାଙ୍କର ମିଳିଛି, ପାର୍ଥିବ ଜଗତରେ ସେମାନେ କାମ କରିବେ। ପାର୍ଥିବ ଜଗତରେ ଏକ୍ଜାକ୍ଟଲି ନୁହେଁ, ତାକୁ ସେ ବିଷୟରେ ପୂର୍ଣ୍ଣ ଆଲୋଚନା ହେଇଛି। ବିଶ୍ୱାତୀତ ସ୍ତରରେ ବି କାମ କରେ। କିନ୍ତୁ ଆମେ ଯୋଉ ଆନନ୍ଦର କଥା କହୁଛୁ, ଯେ ତାଙ୍କର ମୂଳ ସ୍ରୋତ ହଉଛି ପରମ ପ୍ରେମ, ସେମାନେ ମଣିଷ ସହିତ ଅପରିଚିତ। ମୂଳ କଥା, ମଣିଷ ତାଙ୍କ ବିଷୟରେ କିଛି ମୁଣ୍ଡ ନା ଖେଳାଏ, ସିଏ ନା ତାଙ୍କ ଉପରେ, ମଣିଷ ଉପରେ ସିଏ ବି ମୁଣ୍ଡ ଖେଳାଉଛି। ସେମାନେ ତ ରେଡି ହେଇନାହାନ୍ତି, ଆଉ ପଞ୍ଜୁରୀ ରେଡି ହେଇନି, ଶାଢୀ କୁଆଡୁ ଆସିବ? ଯେମିତି ଘରଟା ତିଆରି ନ ସରିଲେ ତ ଆପଣ ପରିବାରକୁ ରଖିବେ କୋଉଠି? ତେଣୁ ପ୍ରଥମେ ତ ଘରଟା ସାରନ୍ତୁ, ତାପରେ ପରିବାର କଥା ଚିନ୍ତା କରିବେ। ତ ସେଇଭଳି ଏକ୍ଜାକ୍ଟ ପୃଥିବୀର ପ୍ରସ୍ତୁତିକୁ ଏଇ ସବୁ ଦେବୀମାନେ ଅପେକ୍ଷା କରିଛନ୍ତି। ଦେବୀମାନେ କହିଲେ ଦେବୀଙ୍କର ସେଇ ବ୍ୟକ୍ତିତ୍ୱ ଗୁଡ଼ିକ। ଦେବୀ ତ ଅଛନ୍ତି, ତାଙ୍କ ବ୍ୟକ୍ତିତ୍ୱଟି ଆସିପାରୁନାହିଁ। ଆଉ ସେଇଟାକୁ ସାଧ୍ୟାତୀତ ହେଇକି ଅଛି ମଣିଷ ପାଇଁ ବର୍ତ୍ତମାନ। To enough to receive these great presences and to support their mighty action. Only when the four have founded their harmony and freedom of movement in the transformed mind, life and body can those other or rarer powers manifest in the earth movement and the supramental action become possible. ଏଠି ଗୋଟେ ଗୋଟେ ଶବ୍ଦ ଗୋଟେ ଗୋଟେ ମନ୍ତ୍ର ଭଳି। ଯେତେବେଳେ ଏଇ ଯୋଉ ଚାରି ଜଣ ଦେବୀ କାମ କରୁଛନ୍ତି, they work for the nature, ସେମାନେ ନିଜେ ନେଚର ଆଉ ସେମାନେ ଏଇ ମଣିଷ ପାଇଁ କାମ କରୁଛନ୍ତି। ମଣିଷର ମା ହେଇଥିବାରୁ ମଣିଷ ପାଇଁ କାମ କରୁଛନ୍ତି, ଇଭଲ୍ୟୁସନରେ କାମ କରୁଛନ୍ତି। ଯେତିକି ଏଇ ଇଭଲ୍ୟୁସନ ଟାକୁ ଗଢି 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 ସେ ଆଣିକି ମଣିଷ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ, ବୁଦ୍ଧିମାନ ମଣିଷ ପର୍ଯ୍ୟନ୍ତ। ଏଜ ଅଫ ରିଜନରେ ମଣିଷ ପହଞ୍ଚି ସାରିଛି। Only when the four have founded their harmony and freedom of movement in the transformed mind, life and body. ତାହେଲେ ଆମର ମନ, ପ୍ରାଣ, ଶରୀର ଏ ତିନୋଟିରେ ଯେତେବେଳେ ସେଇ ଯୋଉ ଚାରି ଜଣ ମାଙ୍କର ବିଗ୍ରହ ବା ତାଙ୍କର ଶକ୍ତି, ତାଙ୍କର ଏ ସବୁ ଗୁଡ଼ିକ ଗୋଟେ ହାରମୋନି ଅଫ ଫ୍ରିଡମ ପାଇବ। ଗୋଟେ ହାରମୋନି ତ ତାଙ୍କର ପ୍ରଭୁଙ୍କର ଗୋଟେ ସବୁଠାରୁ କି ୱାର୍ଡ।
ଯେତେବେଳେ ସେ ହାରମୋନି ପାଇବ ଆଉ ଫ୍ରିଡମ ପାଇବ, ଏଇ ଚାରି ଜଣ ଦେବୀ ଯୋଉ କାର୍ଯ୍ୟ କରିବାକୁ ଆସିଛନ୍ତି, ରୂପାନ୍ତରର କାର୍ଯ୍ୟ ସେମାନେ କରିସାରିବେ, ଏଗୁଡ଼ିକ ସବୁ ସାମଞ୍ଜସ୍ୟପୂର୍ଣ୍ଣ ଐକ୍ୟରେ ପରିଣତ ହେଇଯିବ। ଆଉ ମାଙ୍କ ମଧ୍ୟରେ ସେମାନଙ୍କ ଅତିମାନସ ଦେବ ସ୍ୱରୂପରେ ଉନ୍ନୀତ ହେବ। କୋଉଠି those other four have founded their harmony and freedom of movement in the transformed mind and body. ରୂପାନ୍ତର କାର୍ଯ୍ୟ ସରିଗଲା। Can those other rarer powers, ଯୋଉ ଶକ୍ତି ଗୁଡ଼ିକ ବର୍ତ୍ତମାନ ରେୟାରର ହେଇକି ଅଛନ୍ତି, କଣ ହେଇକି ଅଛନ୍ତି, ଦୁଷ୍ପ୍ରାପ୍ୟ ହେଇକି ଅଛନ୍ତି, ବିରଳ ହେଇକି ଅଛନ୍ତି, ଯୋଉ ବିରଳତର ଶକ୍ତି ଗୁଡ଼ିକ ବିଷୟରେ ଆମେ ଆଲୋଚନା କରୁଥିଲେ, ପ୍ରେମ ତା ଭିତରେ ଗୋଟିଏ ଉଦାହରଣ, ଆନନ୍ଦ ଗୋଟିଏ ଉଦାହରଣ। ସେଇଭଳି ତାଙ୍କର ଅନେକ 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 ରୂପ ରହିଛି, ଯୋଉଗୁଡ଼ିକ ବିଶ୍ୱ ଜଗତ ସହିତ ବର୍ତ୍ତମାନ ସୁଦ୍ଧା ପରିଚିତ ହେଇନାହିଁ। ତେଣୁ ସିଏ କଣ କରିବେ ନା, ସେତେବେଳେ ଯାଇକି ଏସବୁ କଥା ସମ୍ଭବ ହବ ଯେ ସେମାନେ ଆର୍ଥ ମୁଭମେଣ୍ଟ ଭିତରକୁ ଆସିବେ, manifest in the earth movement and supramental action become possible. ତେଣୁ ଅତିମାନସର କ୍ରିୟାଟି ଫଳବତୀ ହବ ବା ସମ୍ଭବ ହବ ସେତେବେଳେ, ଯେତେବେଳେ ଆନନ୍ଦ ଆସିକି ଅବତରଣ କରିବେ, ପ୍ରେମ ଆସିକି ଅବତରଣ କରିବେ। ତ ଠିକ ଅଛି, ଏଇ କଥା ଗୁଡ଼ିକ କେତେ ବେଶୀ ଆମକୁ ଦାୟିତ୍ୱ ସମ୍ପନ୍ନ କରୁଛି, କେତେ ବେଶୀ ଆମକୁ ସଚେତନ କରୁଛି, କେତେ ବେଶୀ ଆମକୁ ଆଧ୍ୟାତ୍ମିକ ପଥରେ ନଉଛି, ସେଗୁଡ଼ିକ ତ ଆମ ଚେତନା ତାକୁ ସେମିତି କେମିତି ଗ୍ରହଣ କରୁଛି ଗୋଟେ ବଡ କଥା।
This session is no longer being recorded.
ଏବଂ ଆମେ ଲାଷ୍ଟ ଲାଇନ ପଢିବା। For when her personalities are all gathered in her and manifested, and their separate working has been turned into a harmonious unity, they rise in her to their supramental godheads. Then is the mother revealed as the supramental Mahasakti and brings pouring down her luminous transcendences from their ineffable ether. ତାହେଲେ ମାଙ୍କର ଯୋଉ ଯାବତୀୟ ବିଗ୍ରହ ରହିଛି, ଯେତେବେଳେ ମାଙ୍କ ଭିତରେ ଏକତ୍ରିତ ହେବ, ସେମାନଙ୍କର ବିଭିନ୍ନ କ୍ରିୟା ଯେତେବେଳେ ଗୋଟେ ସଙ୍ଗତିପୂର୍ଣ୍ଣ ଐକ୍ୟରେ ପରିଣତ ହେବ, ହାରମୋନିୟସ ୟୁନିଟିରେ, ମାଙ୍କ ମଧ୍ୟରେ ସେମାନଙ୍କ ଅତିମାନସ ଦେବ ସ୍ୱରୂପରେ ଉନ୍ନୀତ ହେବ, ସୁପ୍ରାମେଣ୍ଟାଲ ଗଡହେଡ୍ସ, ସେମାନେ ଅତିମାନସକୁ ପ୍ରାପ୍ତ ହେଇଥିବେ ଆଉ ଦେବତ୍ୱ ବି ଲାଭ କରିସାରିଥିବେ। ସେତେବେଳେ ମା ଅତିମାନସ ମହାଶକ୍ତି ରୂପେ ପ୍ରକଟିତ ହେବେ। ଅତିମାନସ ପ୍ରକଟିତ ଶକ୍ତି ରୂପେ ମହାଶକ୍ତି ରୂପରେ ପ୍ରକଟିତ ହେବେ ଏବଂ brings pouring down her luminous transcendences. Transcendences କହିଲେ ଲୋକାତୀତ, ବିଶ୍ୱାତୀତ, ବିଶ୍ୱାତୀତ ଜ୍ୟୋତି ପ୍ରବାହକୁ ସେ ଇନଏଫେବଲ ଇଥର, ଯୋଉ ଅନିର୍ବଚନୀୟ ଆକାଶରୁ, ଅଲକ୍ଷ୍ୟ ଆୟତନରୁ ସେ ଆସିକି ଏଇଠି ତାକୁ ପୋରିଂ ଡାଉନ, ତାକୁ ଢାଳିଦେବେ, ଅର୍ଥାତ୍ ମଣିଷକୁ ଦେଇଦେବେ, ମଣିଷ ଭିତରକୁ ବାଣ୍ଟିଦେବେ। ତେଣୁ ଆପଣଙ୍କୁ ଯେତେବେଳେ ଦେବତାର ଚେତନାକୁ ମଣିଷକୁ ନବା ପାଇଁ, ଦେବ ମନୁଷ୍ୟ ତିଆରି କରିବା ପାଇଁ ପ୍ରଭୁ ସଂକଳ୍ପ କରୁଛନ୍ତି, ସେ ବାସ୍ତବିକ ସେଇ କାମଟା କରୁଛନ୍ତି। ଅତିମାନସର ଚେତନାକୁ ପ୍ରଭୁ ନବାକୁ ଚେଷ୍ଟା କରୁଛନ୍ତି, ସେଇ କାମଟା କରୁଛନ୍ତି, ମଣିଷକୁ ପ୍ରସ୍ତୁତ କରୁଛନ୍ତି ଯେ ଯୋଉ ରେୟାର ପର୍ସନାଲିଟିଜ ଗୁଡ଼ିକ ମାଙ୍କର ରହିଛି, ଯାହା ପାର୍ଥିବ ବାତାବରଣରେ ଏକ ପରିସ୍ଥିତିକୁ ଅପେକ୍ଷା କରୁଛି ଯେ ଏଇ ପରିସ୍ଥିତି ସୁଧୁରିଲେ ହିଁ ସେ ଆସିବେ। ସବୁବେଳେ ସେୟା ହୁଏ, ସବୁବେଳେ ସେୟା ହୁଏ। ଆମମାନଙ୍କ ଘରେ ବି ହୁଏ। ଆପଣଙ୍କ ଘରକୁ ଜଣେ ଅତିଥି ଆସିବାର ଅଛି, ଆପଣଙ୍କ ଘରେ ଯଦି କଳି କଜିଆ ଚାଲିଥିବ, ଆମେ କଣ ଚାହିଁବା? ପ୍ରଥମେ ୟୁନିଟି ଚାହିଁବା, ପିସ୍ ଚାହିଁବା, ଆଗେ ଶାନ୍ତ ହେଇଯାଆନ୍ତୁ, ତାପରେ କିଏ ଅତିଥି ଆସିବେ।
ସବୁ ଜାଗାରେ ସେଇ ଅବସ୍ଥା। ତେଣୁ ପାର୍ଥିବ ବାତାବରଣରେ ଯୋଉ ରୂପାନ୍ତରର କାର୍ଯ୍ୟ ଚାଲିଛି, ସେଇଟା ଚାଲି ରହିଥାଉ, ସିଏ ତାର ସର୍ବୋଚ୍ଚ ସିଦ୍ଧିରେ ପହଞ୍ଚୁ, ଅତିମାନସର ଚେତନା ପ୍ରକଟିତ ହଉ, ମଣିଷ ଦେବତ୍ୱ ଲାଭ କରି ସାରୁ, ତାପରେ ଯାଇକି ଏଇ ମହାଚେତନା ମହାଶକ୍ତି ମାଙ୍କର, the mother revealed as the supramental Mahashakti and brings pouring down her luminous transcendences, ଯୋଉଗୁଡ଼ିକ ଅତି କଳ୍ପନୀୟ, ଆମ ପାଇଁ ଅଚିନ୍ତନୀୟ, ତାଙ୍କର ଯୋଉ ଶକ୍ତି ଆଲୋକ ରାଶି ରହିଛି, ସେଗୁଡ଼ିକ ସେ ଆଣିକି ଏଠି ପୋରିଂ ଡାଉନ, ତଳେ ଆଣିକି ଛାଡ଼ିଦେବେ ବା ତାକୁ ମଣିଷକୁ ଢାଳିଦେବେ ଏଇ ଜଗତରେ। ଫ୍ରମ the ଇନଏଫେବଲ ଇଥର, ଆଣିବେ ସେଇ ଲୋକାତୀତ ରାଜ୍ୟରୁ ବା ଯୋଉଟା ଅନିର୍ବଚନୀୟ ସେଇ ଆୟତନ ଗୁଡ଼ିକରୁ। ଏ ଥିଲା ପ୍ରଭୁଙ୍କର ଶବ୍ଦ। ପ୍ରଭୁଙ୍କର ଏଇ ଶବ୍ଦ ଗୁଡ଼ିକ ସହିତ ଆମେ ଆଜିର ଆଲୋଚନାକୁ ଏଠି ରଖୁଛୁ। ପୁଣି ଥରେ ଏ ଆଲୋଚନା ଜାରି ରହିବ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଆନ୍ତରିକତା ଏବଂ ଅନେକ ଅଭିନନ୍ଦନ ମଧ୍ୟ ଯେ ମାଙ୍କର ଏଇ ବିଗ୍ରହ ଗୁଡ଼ିକର ପରିଚୟ ଲାଭ କରୁଛେ ବା ଏଇଭଳି ଗୋଟେ ସମ୍ଭାବନା ରହିଛି ବୋଲି ଅତି କମରେ ଆମ ଚେତନାରେ ତ ସାଇତା ହେଇଥାଉ। ଆମେ ଯୋଉଦିନ ଖୋଲିବା, ଯୋଉଦିନ ଲୋଡ଼ିବା, ଏ କଥା ପାଇବା। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।